ଆପଣମାନେ ଦଶମ ପାସ୍ କରିଛନ୍ତି କି ଏବଂ +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଓଡ଼ିଶାରେ ଚାକିରି ରହିଛି। ଓଡ଼ିଶାର କେଉଁ ଜିଲ୍ଲାରେ ଚାକିରି ରହିଛି, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଏଠି ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ ନା ନାହିଁ, ତାହା ମଧ୍ୟ ଡିସ୍କସନ୍ କରିବା ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ପାଇବେ। ଆସନ୍ତୁ ଜାଣିବା କ'ଣ ସେ ନିଯୁକ୍ତି ରହିଛି। ନିଯୁକ୍ତିଟି ଆସିଛି Office of the District Judge, Ganjam ତରଫରୁ ରହିଛି। ବ୍ରହ୍ମପୁର, ଗଞ୍ଜାମ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଏଠି ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଏଠି କ'ଣ କ'ଣ ପୋଷ୍ଟ ରହିଛି, ଚାଲନ୍ତୁ ଦେଖିନେବା। ଗ୍ରୁପ୍ ସି ଏଠି ପୋଷ୍ଟ ରହିଛି, Group C, Group D post ରହିଛି। ଆପଣମାନଙ୍କ ପାଇଁ Junior Clerk cum Copyist, Stenographer Grade 3 ଏବଂ ଟାଇପିଷ୍ଟ, ସେଲର ଆମିନ ପଦବୀ ଏଠି ସବୁ ଖାଲି ଅଛି। ତା ବିଷୟରେ ପ୍ରଥମେ ଜାଣିବା। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ, କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କ ସାଲେରୀ କେତେ ଟଙ୍କା ଆପଣଙ୍କୁ ମାସିକ ଦରମା ମିଳିବ, ତାହା ପ୍ରଥମେ ଜାଣିନେବା। 1 ନମ୍ବର ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 5200 ଟଙ୍କାରୁ ଆପଣଙ୍କର 20,200 ଟଙ୍କା ପର୍ଯ୍ୟନ୍ତ ସାଲେରୀ ମିଳିବ। ଅନରିଜର୍ଭ ପିଲାମାନଙ୍କ ପାଇଁ ଛଅଟି ପୋଷ୍ଟ ଏଠି ଖାଲି ଅଛି ଏବଂ ଏସ୍ ସି ପିଲାମାନଙ୍କ ପାଇଁ ସାତଟି ରହିଛି, ଏସ୍ ଟି ପିଲାମାନଙ୍କ ପାଇଁ 28ଟି ରହିଛି, ଏସ୍ ସି ବି ସି ପିଲାମାନଙ୍କ ପାଇଁ ତିନୋଟି ରହିଛି। ଟୋଟାଲ୍ ଉପରେ 44ଟି ପଦବୀ ଏଠି ଆପଣମାନଙ୍କ ପାଇଁ ଖାଲି ଅଛି। ଦ୍ୱିତୀୟ ଦେଖିବା ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ରହିଛି, 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହିଛି ଏବଂ ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ ସାତଟି ରହିଛି, ଏସ୍ ସି ପିଲାମାନଙ୍କ ପାଇଁ ଗୋଟେ ରହିଛି, ଏସ୍ ଟି ପିଲାମାନଙ୍କ ପାଇଁ ଆଠଟି ରହିଛି, ଏସ୍ ସି ବି ସି ପିଲାମାନଙ୍କ ପାଇଁ ଦୁଇଟି ରହିଛି ଏବଂ ଟୋଟାଲ୍ ଉପରେ ଆପଣଙ୍କର 18ଟି ପଦବୀ ଏଠି ଖାଲି ଅଛି। ବହୁତ ଭଲ ପଦବୀ ଏବଂ ଆପଣମାନେ ନିଜେ ନିଜେ ଆବେଦନ କରିନିଅନ୍ତୁ। ତୃତୀୟ ରହିଛି Stenographer Grade 3। Stenographer Grade 3 post ଯେଉଁ ରହିଛି, 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହିବ ଏବଂ ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ ଦୁଇଟି ରହିଛି, ଏସ୍ ଟି ପିଲାମାନଙ୍କ ପାଇଁ ଛଅଟି ରହିଛି, ଏସ୍ ସି ବି ସି ପିଲାମାନଙ୍କ ପାଇଁ ଗୋଟେ ରହିଛି ଏବଂ ଆପଣଙ୍କର ଟୋଟାଲ୍ ଉପରେ ନଅଟି ପୋଷ୍ଟ ଏଠି ଆପଣଙ୍କର ଖାଲି ଅଛି ଷ୍ଟେନୋଗ୍ରାଫର ପଦବୀ ପାଇଁ। 4 ନମ୍ବର ଦେଖିବା ସେଲର ଆମିନ। ସେଲର ଆମିନ ପାଇଁ 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହିବ ଏବଂ ଏସ୍ ଟି ପିଲାମାନଙ୍କ ପାଇଁ ଗୋଟେ ଏଠି ପୋଷ୍ଟ ରହିଛି। ଆପଣଙ୍କର ଟୋଟାଲ୍ ଉପରେ ଗୋଟେ ପୋଷ୍ଟ ଏଠି ସେଲର ଆମିନ ପାଇଁ ଖାଲି ଅଛି। ଏବେ ଦେଖିବା ଆମେ କ'ଣ କ୍ୱାଲିଫିକେସନ୍ ଥିଲେ, କେଉଁ କେଉଁ ପଦବୀ ଅନୁସାରେ କ'ଣ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା ଏବଂ ଆପଣଙ୍କ ବିଟ୍ ବାଇ ବିଟ୍ ଆପଣ ହିଁ ଦେଖନ୍ତୁ, କାରଣ ଆପଣଙ୍କୁ କେବେ ବି ହଇରାଣ ହେବାକୁ ପଡ଼ିବ ନାହିଁ। ଆପଣ ଯେଉଁ ପୋଷ୍ଟ ରହିଛି Junior Clerk cum Copyist, Junior Typist ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ ଆପଣଙ୍କର +2 ପାସ୍ କରିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ ଆପଣ Diploma in Computer Application, DCA certificate ଆପଣଙ୍କର ଥିବା ଦରକାର କିମ୍ବା PGDCA certificate ଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର ବୟସ 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ମେନ୍ ଫୋକସ୍ ରହିଛି, ଆପଣମାନେ ଓଡ଼ିଆ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର, ମେନ୍ ଫୋକସ୍ ରହିଛି ଏବଂ ଏମ୍ଇ ଷ୍ଟାଣ୍ଡାର୍ଡ଼ରୁ ଆପଣମାନେ ଓଡ଼ିଆ ପାଠ ପଢ଼ୁଥିବା ଦରକାର। ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ନାଁ ରେଜିଷ୍ଟ୍ରେସନ କରିନିଅନ୍ତୁ। ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କାର୍ଡ଼ ଆପଣଙ୍କୁ ମାଗାଯାଇଛି ଏବଂ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ ଯେଉଁମାନେ କରିନାହାନ୍ତି, ବହୁତ ସମୟ ଅଛି। 5/11/2019 ରହିଛି ତାର ଲାଷ୍ଟ ଡେଟ୍। ତାର ଭିତରେ ଯାଇକି ଆପଣମାନେ କରିନିଅନ୍ତୁ, ବହୁତ କମ୍ ସମୟ ଭିତରେ ମିଳିଯିବ ଆପଣମାନଙ୍କୁ। ଜୁନିୟର ଟାଇପିଷ୍ଟ ପୋଷ୍ଟ ଯେଉଁ ରହିଛି, 40 ୱାର୍ଡ଼ ପର୍ ମିନିଟ୍ ଆପଣମାନେ ଟାଇପିଂ କରିପାରୁଥିବା ଦରକାର ଇଂଲିଶ ଏବଂ ଆପଣଙ୍କର ଷ୍ଟେନୋଗ୍ରାଫର ପଦବୀ ପାଇଁ 80 ୱାର୍ଡ଼ ସର୍ଟ ହ୍ୟାଣ୍ଡ, 40 ୱାର୍ଡ଼ ରହିଛି ଇଂଲିଶ ଟାଇପିଂ କରିପାରୁଥିବା ଆପଣମାନେ ଦରକାର। ଦେଖନ୍ତୁ, ଆପଣଙ୍କର ସେଲର ଆମିନ ଯେଉଁ ପଦବୀ ରହିଛି, ଏଠି ଆପଣମାନେ ଦଶମ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ ଆପଣଙ୍କର ଥିବା ନିହାତି ଦରକାର ଏବଂ ଆପଣଙ୍କର 100 ଟଙ୍କା ଏଠି ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ, ଯାହାର ଓରିଜିନାଲ୍ କପି ଆପଣମାନେ ଦେବେ, ଫର୍ମ ସହିତ ଆଟାଚ୍ କରିବେ। କେଉଁ ହେଡ଼୍ରେ ଆପଣମାନେ କାଟିବେ ଟ୍ରେଜେରୀ ଚାଲାଣ, ଯେଉଁ ମେନସନ୍ କରୁଛି, ସେ ହେଡ଼୍ରେ ଆପଣଙ୍କୁ କାଟିବାକୁ ପଡ଼ିବ ଟ୍ରେଜେରୀ ଚାଲାଣଟି। ଦେଖନ୍ତୁ, ଆପଣଙ୍କର ଏଠି ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ମାଗଣା ରହିଛି। କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବନି, ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବନି। ସେମାନେ ଫ୍ରି ଅଫ୍ କଷ୍ଟରେ ଫର୍ମଟିକୁ ଡାଉନଲୋଡ଼ କରି ଆବେଦନ କରିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଜାଣି ରଖିବା ଦରକାର ଯେ କେଉଁ କେଉଁ ପଦବୀ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଏବଂ ଏଇସବୁ ପଦବୀ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ଦେଖନ୍ତୁ, ଟ୍ରେଜେରୀ ଚାଲାଣ ଯେଉଁ ଆପଣମାନେ କାଟୁଛନ୍ତି, ସେ ଟ୍ରେଜେରୀ ଚାଲାଣ 100 ଟଙ୍କା ଯେଉଁ କାଟିବେ, ତାର ଓରିଜିନାଲ୍ କପି ଆପଣଙ୍କୁ ଦେବାକୁ ପଡ଼ିବ। କେଉଁ କେଉଁ ପଦବୀ ପାଇଁ, Junior Clerk cum Copyist, Junior Typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ସେଲର ଆମିନ ପାଇଁ, ସବୁତକ ପୋଷ୍ଟ ପାଇଁ ଆପଣଙ୍କୁ 100 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ ଏବଂ ଆପଣଙ୍କର ସବୁତକ ପୋଷ୍ଟ ପାଇଁ ଦଶମ ସାର୍ଟିଫିକେଟ୍ କମ୍ପଲସରି ରହିଛି। ଏବଂ ଆପଣଙ୍କର +2 ସାର୍ଟିଫିକେଟ୍, କେଉଁ କେଉଁ ପଦବୀ ପାଇଁ ଆପଣମାନେ +2 ସାର୍ଟିଫିକେଟ୍ ଦେବେ? Junior Clerk cum Copyist, Junior Typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ ଆପଣ +2 ସାର୍ଟିଫିକେଟ୍ ଦେବା ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନେ ଦେବେ। କମ୍ପ୍ୟୁଟର ସାର୍ଟିଫିକେଟ୍ କେଉଁ କେଉଁ ପଦବୀ ପାଇଁ ଆପଣମାନେ ଦେବେ? Junior Clerk cum Copyist, Junior Typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବା ଦରକାର। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ଆପଣମାନେ ଯେଉଁ ଟାଇପିଂ, ରାଇଟିଂ ସ୍କିଲ୍ ଯେଉଁ ଅଛି, ଯେଉଁ ଟ୍ରେନିଂ ନେଇଛନ୍ତି, ତାର ସାର୍ଟିଫିକେଟ୍ ଦେବେ। ଏବଂ ସେଲର ଆମିନ ପାଇଁ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଯେଉଁ ପାସ୍ କରିଥିବେ, ତାର ମଧ୍ୟ ସାର୍ଟିଫିକେଟ୍ ଦେବେ, ସବୁ ଜେରକ୍ସ କପି ଦେବେ। କେବଳ ଟ୍ରେଜେରୀ ଚାଲାଣ ଆପଣଙ୍କୁ ଓରିଜିନାଲ୍ ଦେବାକୁ ପଡ଼ିବ। ଏମ୍ଇ ଷ୍ଟାଣ୍ଡାର୍ଡ଼ରୁ ଆପଣମାନେ ଓଡ଼ିଆ ପାଠ ପଢ଼ିଛନ୍ତି ବୋଲି ଆପଣ ଗୋଟେ ତାର ପ୍ରୁଫ୍ ଦେବାକୁ ପଡ଼ିବ ଏବଂ ଆପଣଙ୍କର ସାର୍ଟିଫିକେଟ୍ ଗୋଟେ ଦେବାକୁ ପଡ଼ିବ ଏବଂ ଟୁ ଓରିଜିନାଲ୍ ସାର୍ଟିଫିକେଟ୍, ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଗ୍ୟାଜେଟେଡ୍ ଅଫିସରଙ୍କଠୁ ଆଣିପାରିବେ, ମେଡ଼ିକାଲରୁ ଆଣିପାରିବେ କିମ୍ବା ସରପଞ୍ଚଙ୍କଠୁ ଆଣିପାରିବେ। ଗୋଟେ କଥା ଧ୍ୟାନ ଦେବେ ଯେ ମେନସନ୍ ହେଇଥିବ ତାଙ୍କର ନାଁ ଏବଂ ଡେଜିଗ୍ନେସନ୍ ଅଫ୍ the officer, ସେମାନଙ୍କର ନାଁ ସହିତ ଡେଜିଗ୍ନେସନ୍ ତାଙ୍କର ରହିଥିବା ଦରକାର। ଏବଂ three self attested passport size photo ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କର 30 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଆପଣଙ୍କୁ ଦେବାକୁ ପଡ଼ିବ। ତିନୋଟି ଏନଭଲପ୍ ଆଫିକ୍ସ କରିବେ ଏକ୍ସଟ୍ରା। ଏବଂ ଆପଣ SC, ST, SEBC ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ଦେବାକୁ କେବେ ବି ଭୁଲିବେନି। ଯଦି ଆପଣମାନେ ସ୍ପୋର୍ଟସ୍ ପର୍ସନ୍ ବା ଏକ୍ସ ସର୍ଭିସମ୍ୟାନ୍ ମାନେ ଆବେଦନ କରୁଛନ୍ତି, ତାହେଲେ ତାଙ୍କ ଆଇଡେଣ୍ଟି କାର୍ଡ଼ ଦେବାକୁ ପଡ଼ିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ valid employment exchange registration card ଆପଣଙ୍କୁ ଦେବାକୁ ପଡ଼ିବ। ସେ ଯେଉଁ ଆପଣ ଯଦି ଯେଉଁମାନେ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିନାହାନ୍ତି, କରିନିଅନ୍ତୁ, କାରଣ ବହୁତ ସମୟ ରହିଛି। ଏବଂ କିପରି ଆପଣମାନେ ଆବେଦନ କରିବେ? ଏଠି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଏକ୍ଜାମ୍ କଥା ତ ଆଗରୁ ପୂର୍ବ ଭିଡ଼ିଓରେ ସବୁ ଦେଖିଥିବେ ଆପଣମାନେ। ଲାଷ୍ଟ ଡେଟ୍ ରହିଛି 5/11/2019 ରହିଛି ତାର ଶେଷ ତାରିଖ। Office of the District Judge, Ganjam, Brahmapur district, Ganjam ଆପଣଙ୍କୁ ପଠାଇବାକୁ ପଡ଼ିବ। ଏ ଆଡ୍ରେସ୍ ଯେଉଁ ମେନସନ୍ କରୁଛି, ଏ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। 5/11/2019 ପୂର୍ବରୁ ଆପଣମାନେ ପଠାଇ ନିଅନ୍ତୁ। ଆଉ ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ କରିବେ। ଏବଂ ଆପଣଙ୍କର ଏଇଠି ଗୋଟେ ଜିନିଷ ଭଲସେ ମନେ ରଖନ୍ତୁ, ଯେଉଁ ସିଗ୍ନେଚର, ଫୁଲ୍ ସିଗ୍ନେଚର ଆପଣ ଦେବେ, ସର୍ଟ ସିଗ୍ନେଚର ଦେବେନି, ଫୁଲ୍ ସିଗ୍ନେଚର ଦେବେ। ଯଦି ସର୍ଟ ସିଗ୍ନେଚର ଦେଉଛନ୍ତି, ତାହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ଏବଂ ଫର୍ମଟିକୁ ଦେଖି ନିଅନ୍ତୁ, ଏ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଯେଉଁ ସିଗ୍ନେଚର, ଫୁଲ୍ ସିଗ୍ନେଚର ଆପଣଙ୍କର ଦେବେ।